ସୁମନ୍ତ, ବର୍ତ୍ତମାନ ବାହାରି ସାରିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ ପାର୍ଥିବ ଶରୀର ବିଜୟ ମହାନ୍ତିଙ୍କର। କେମିତି ବର୍ତ୍ତମାନ ସେଠାରେ ବ୍ୟବସ୍ଥା ଦେଖୁଛନ୍ତି? ପହଞ୍ଚି ସାରିଲାଣି ଯଦିଓ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗାର୍ଡ ଅଫ୍ ଅନର ସେଠାରେ ପ୍ରଦାନ କରାଯିବ, କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ଅନ୍ତିମ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବା ଦେବା ପାଇଁ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି ସେଠାରେ?
ନିହାତି ଭାବରେ ଯେଉଁମାନେ ଚଳଚ୍ଚିତ୍ର ଜଗତର ଭେଟରାନ୍ ଆକ୍ଟର କଥା କହିବା, ଉତ୍ତମ ମହାନ୍ତି ହୁଅନ୍ତୁ କିମ୍ବା ରାହିମୋହନ ପରିଡ଼ା, ପ୍ରଦ୍ୟୁମ୍ନ ଲେଙ୍କା, ଅଜିତ ଦାସ ଯିଏ ଏନ୍ଏସ୍ଡିରେ ମଧ୍ୟ ପଢ଼ୁଥିଲେ ଏବଂ ସେ ଆସି ପହଞ୍ଚି ସାରିଛନ୍ତି। ଜଣକ ପରେ ଜଣେ ଭେଟରାନ୍ କଳାକାର ମଧ୍ୟ ପହଞ୍ଚିଛନ୍ତି। ନାଟ୍ୟ ଜଗତର ଯେଉଁମାନେ ଅଗ୍ରଣୀ ଭୂମିକା ନେଇଥିଲେ ସେ ବିଜୟ ମହାନ୍ତିଙ୍କ ସାଙ୍ଗରେ ଏବଂ ସହକର୍ମୀ ଥିଲେ ଏବଂ ତାଙ୍କ ସହିତ ଅନେକ କାମ କରିଥିଲେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ସେଥିପାଇଁ ମଧ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ ଭିଜୁଆଲ ଯେ କିଭଳି ଭାବରେ ରହିଛି ଚିତ୍ର ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ଏସବୁ ଆୟୋଜନ କରାଯାଇଛି। ଏବଂ ଯଦି ଆମେ କହିବା କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ଅଗଣିତ ଛାତ୍ରଛାତ୍ରୀ, ତା ଭିତରୁ ମଧ୍ୟ କିଛି ଆସିଛନ୍ତି। ତେଣୁ ଏଇ ଭିତରେ ଆମେ କହିବା କି କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଅନେକ କଳାକାର ଆସି ପହଞ୍ଚିଛନ୍ତି। ସଙ୍ଗୀତ ଜଗତର ଯେଉଁମାନେ ଭେଟରାନ୍ କଳାକାର ସଙ୍ଗୀତଜ୍ଞ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ବିଜୟ ମହାନ୍ତିଙ୍କ ଭଳି ଜଣେ ଭେଟରାନ୍ କଳାକାରକୁ ସାରା ରାଜ୍ୟ ହରାଇ ସମସ୍ତେ ସଙ୍ଗୀତ ଦୁନିଆର, ନାଟ୍ୟ ଜଗତର ଏବଂ ସିନେମା ଜଗତର, ଚଳଚ୍ଚିତ୍ର ଜଗତର ସବୁ କଳାକାରମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଇଏ ହେଉଛି ଶେଷ ଦର୍ଶନ ଏବଂ ଇଏ ହେଉଛି ଶେଷ ଦର୍ଶନ, କାରଣ ଏଠୁ ଗଲା ପରେ ବିଜୟ ବାବୁଙ୍କର ମରଶରୀର ପଞ୍ଚଭୂତରେ ଲୀନ ହେବ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଯେଉଁ ରହିଛି ସତ୍ୟନଗର ଶ୍ମଶାନ ରହିଛି, ତେଣୁ ସେଠି ମଧ୍ୟ ସବୁ ପ୍ରକାର ଆୟୋଜନ ସରିଛି। ସଙ୍ଗୀତ ମହାବିଦ୍ୟାଳୟର କର୍ମକର୍ତ୍ତା ଏବଂ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ସବୁ ପହଞ୍ଚିବେ ଏଠି ଏବଂ ତାଙ୍କୁ ମଧ୍ୟ ଶେଷ ବିଦାୟ ଜଣାଇବେ। ଯଦି ଆମେ କହିବା କି ବିଜୟ ମହାନ୍ତିଙ୍କ ଭଳି ଜଣେ ଅଭିନେତାଙ୍କୁ ହରାଇ ବା ଜଣେ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହଙ୍କୁ ହରାଇ ଆଜି ସମସ୍ତେ ମନେ ପକାଉଛନ୍ତି।
ନିଶ୍ଚିତ ଭାବରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଅଲିଉଡର ଏହି ସୁପରଷ୍ଟାର ବିଜୟ ମହାନ୍ତି ଏବଂ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ କରାଯାଇଛି, ଗାର୍ଡ ଅଫ୍ ଅନର ସେଠାରେ ପ୍ରଦାନ କରାଯିବ ଏବଂ ଅନେକ ସିନେ ପ୍ରେମୀମାନେ, ସିନେ କଳାକାର କେବଳ ନୁହେଁ, ନେତା ମନ୍ତ୍ରୀ ମଧ୍ୟ, ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ପସନ୍ଦ କରନ୍ତି, ସେମାନଙ୍କର ମଧ୍ୟ ଭିଡ଼ ରହିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି ସମସ୍ତେ ଏଠାରେ। ଏବଂ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି, କୋଭିଡ-19 ବା କରୋନାର ଗୋଟିଏ ମହାମାରୀର ଗୋଟେ ଏହି ସ୍ଥିତି ଭିତରେ, ଏହି ପରିସ୍ଥିତି ଭିତରେ ବି ଲୋକମାନେ, ଯେଉଁ ତାଙ୍କର ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି, ସେମାନେ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି ବିଜୟ ମହାନ୍ତିଙ୍କର, ଯିଏକି ସବୁଦିନ ପାଇଁ ଶୋଇଯାଇଛନ୍ତି ଏବଂ ଏହି ଶେଷ ଯାତ୍ରାରେ ଶେଷ ଦର୍ଶନ କରିବା ପାଇଁ ଚିତ୍ର ଆପଣ ଦେଖୁଛନ୍ତି। ମର୍ମାହତ ହୋଇପଡ଼ିଛନ୍ତି ଯେଉଁ କଳାକାରମାନେ ଅଛନ୍ତି, ସିନେପ୍ରେମୀମାନେ ଅଛନ୍ତି, ମର୍ମାହତ ହୋଇଛନ୍ତି ତାଙ୍କର ଦେହାନ୍ତରେ, ତାଙ୍କର ପରଲୋକରେ। ଏବଂ ଅଲିଉଡ ପାଇଁ ଗୋଟେ ବିରାଟ ଶୂନ୍ୟସ୍ଥାନ ରହିଛି ଏଠି, ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଚିତ୍ର ଆପଣ ଦେଖୁଛନ୍ତି, ଅଲିଉଡର ବିଶିଷ୍ଟ ଯେଉଁ ଅଭିନେତ୍ରୀ ରହିଛନ୍ତି, ଅଭିନେତା ରହିଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏହି ବିଶିଷ୍ଟ ନାୟକ, ବିଶିଷ୍ଟ ଅଭିନେତା, ଏହି କିମ୍ବଦନ୍ତୀ ପୁରୁଷଙ୍କର ଶେଷ ଦର୍ଶନ କରିବା ପାଇଁ। ବିଜୟ ମହାନ୍ତି ଯିଏ ଅଲିଉଡର ସୁପରଷ୍ଟାର, ତାଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି। ଶେଷ ବିଦାୟ ଦେବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଶେଷ ଦର୍ଶନ କରିବା ପାଇଁ ପହଞ୍ଚି ସାରିଛନ୍ତି ସମସ୍ତେ।
ଅଛି। ଆମ୍ବିଏନ୍ସ ଅନ୍ କର, ଆମ୍ବିଏନ୍ସ ଅନ୍ କର। ହଁ, ଆମ୍ବିଏନ୍ସ ଅନ୍।
ସବୁଦିନ ପାଇଁ ଶୋଇଯାଇଛନ୍ତି ଅଲିଉଡର ସୁପରଷ୍ଟାର ବିଜୟ ମହାନ୍ତି। ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ଏନେଇକି ଆଲୋଚନା କରିବା ବିଶିଷ୍ଟ ସଙ୍ଗୀତଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଣବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଗଲା ଏବଂ ବିଜୟ ମହାନ୍ତିଙ୍କର ବିଜୟ ଯାତ୍ରା, ଯେଉଁ ଅନ୍ତିମ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। କ'ଣ ଆପଣ କହିବାକୁ ଚାହିଁବେ?
ବିଜୟ ମହାନ୍ତିଙ୍କର ଦେହାନ୍ତରେ ମୁଁ ମର୍ମାହତ, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଏହି ସମୟରେ ପ୍ରଭୁ ତା ପରିବାରକୁ ଶକ୍ତି ବଳ ଦିଅନ୍ତୁ ଏ ଦୁଃଖ ସହିବା ପାଇଁ। ତା ଝିଅ, ତା ସ୍ତ୍ରୀ ବନ୍ଦନାକୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ପ୍ରଭୁ ବଳ ଦିଅନ୍ତୁ। ଏପରି ଜଣେ କଳାକାର ମିଳିବା ବହୁତ କଷ୍ଟ। ସେ କଳାକାର ଭଲ ମଣିଷ ଥିଲେ, ଅତି ସୁନ୍ଦର ସ୍ନେହୀ ଲୋକଟିଏ ଥିଲେ ଏବଂ ଅନେକ ଗୁଣର ଅଧିକାରୀ, ବହୁତ ଗୁଣ ତାଙ୍କଠି ଥିଲା। ଯଦିଓ ତାଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ସରକାର ଆମର ଦେଇଛନ୍ତି, ଜୟଦେବ ପୁରସ୍କାର, ମୋ ମତରେ ଟିକେ ବିଳମ୍ବ ହେଇଗଲା ବୋଧେ।
ତାଙ୍କ ନାଁଟା ଯଦି ସୁପାରିଶ ହେଇଥାନ୍ତା ପଦ୍ମ ସମ୍ମାନ ପାଇଁ, ଆହୁରି ଲୋକେ ବସି ଖୁସି ହେଇଥାନ୍ତେ। ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ କଳାକାର ଖୁସି ହେଇଥାନ୍ତେ, ଆମେ ସମସ୍ତେ ଖୁସି ହେଇଥାନ୍ତେ। ସେ ଯାହା ହଉ, ଯାହା ହେଇଛି ଈଶ୍ୱରଙ୍କର ମଙ୍ଗଳ ପାଇଁ ହେଇଛି, ତାଙ୍କରି କାମନା ହିଁ ସବୁ ଶ୍ରେଷ୍ଠ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ଗହଣରେ ତ ଆଉ ନାହାନ୍ତି ଅଲିଉଡର ଏହି ସୁପରଷ୍ଟାର ଏବଂ ସମସ୍ତଙ୍କର ମନରେ ଆଖିରେ ଲୁହ ଦେଇ ଚିରଦିନ ପାଇଁ ଶୋଇଯାଇଛନ୍ତି। କିଛି ସେଭଳି ମୁହୂର୍ତ୍ତ, କିଛି ସେଭଳି ସମୟ ତାଙ୍କ ସହିତ ଆପଣ ଅତିବାହିତ କରିଥିଲେ ଏବଂ ସେଭଳି କୌଣସି ମୁହୂର୍ତ୍ତ ଆପଣ ଆଜି ବାଣ୍ଟିବାକୁ ଚାହିଁବେ ଆମ ସହିତ ତାଙ୍କର ଶେଷ ସମୟରେ?
ହଁ, ମୁଁ ଶ୍ରୋତାମାନଙ୍କୁ କହିବାକୁ ଚାହେଁ, ବାଣ୍ଟିବାକୁ ଚାହେଁ। ମୁଁ କହିବି ଗୋଟେ ଭଲ ମଣିଷର ଗୁଣଟା କଣ। ଥରେ ଗୋଟେ ବାହାଘର ରିସେପସନ ହଉଥାଏ ହୋଟେଲରେ, ରାମ ମନ୍ଦିର ସାମ୍ନା ଯୋଉ ବଡ଼ ହୋଟେଲଟା ଅଛି ସ୍ୱସ୍ତି। ବର୍ଷା ବହୁତ ହଉଥାଏ। ମତେ ଗାଡ଼ି ଆଉ ମିଳିଲାନି, ଗାଡ଼ି ପୁଅ ନେଇକି ଚାଲିଯାଏ। ତେଣୁ ମୁଁ ଏକୁଟିଆ ଥିଲି ଏବଂ ହଠାତ୍ ଦେଖିଲି ବିଜୟ ଆସି ଚାଲି ଚାଲି କହିଲା, ପ୍ରଣବ ଭାଇ କଣ ଠିଆ ହେଇଛନ୍ତି ଗାଡ଼ି ଅପେକ୍ଷାରେ? ମୁଁ କହିଲି, ନାଇଁ ରେ ବିଜୟ, ଗାଡ଼ି ନାହିଁ, ମୁଁ ଅଟୋରେ ଚାଲିବି। ନା, ନାଇଁ ନାଇଁ, ମୁଁ ନେଇକି ଘରେ ଛାଡ଼ିଦେବି। ଦେଖନ୍ତୁ କେତେ ସ୍ନେହୀ, କେତେ ଉଦାରପଣ। ଇଏ ହଉଛି ମଣିଷତ୍ୱର ଚିହ୍ନ, ଗୋଟେ ଭଲ ମଣିଷର ଗୁଣ। ଗାଡ଼ି ସାରା ଗପି ଗପି ଆମେ ଆସିଲୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ଗୁଡ଼ିଏ ଶିକ୍ଷା ତାଙ୍କଠୁ ଅନେକ ସମସ୍ତ ଶିଖିଛନ୍ତି ଏବଂ ତାଙ୍କର ଅନେକ ସମୟକୁ ସମସ୍ତେ ମନେ ପକାଉଛନ୍ତି। ଧନ୍ୟବାଦ। ବିଶିଷ୍ଟ ସଙ୍ଗୀତଜ୍ଞ ଆମ ସହିତ କିଛି ମୁହୂର୍ତ୍ତ ବିଜୟ ମହାନ୍ତିଙ୍କ ସହ କାଟିଥିବା ଅନୁଭୂତିକୁ ବାଣ୍ଟୁଥିଲେ।
ବାପ ଚାଲିଯିବାର ଯେଉଁ କଷ୍ଟ, ସେଟା ଅନୁଭବ କରିଥିଲି 20 ବର୍ଷ ତଳେ, ଏବେ ଅନୁଭବ କଲି।
ପ୍ରଣବ ପଟ୍ଟନାୟକ ଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ଆମ ସହିତ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିଥିବାରୁ।
ଏକାଧାରରେ ମୋ ଗୁରୁ ଥିଲେ, ସେ ନାୟକ ଥିଲେ, ମୁଁ ଖଳନାୟକ ଥିଲି।
ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି।
ବହୁତ କିଛି ହରେଇଛି, ପାଇଥିଲି ବହୁତ, ହରେଇଲି ତାଠୁ ଅଧିକା। ତେଣୁ ଜୀବନରେ ଭାରି କଷ୍ଟ।
ଅନୁଭୂତି କେମିତି ରହୁଥିଲା ଆପଣଙ୍କ?
ଅନୁଭୂତି, ସେ କାନ୍ଧରେ ପିଠିରେ ହାତ ଥାପୁଡ଼େଇକି କାମ ଆଦାୟ କରୁଥିଲେ, ପାଠ ପଢ଼ଉଥିଲେ, ତାଠୁ ଆଉ ଅନୁଭୂତି ଆଉ କ'ଣ?
ସାର୍, କ'ଣ କହିବାକୁ ଚାହିଁବେ? ଆପଣ ଅନେକ ଥର କାର୍ଯ୍ୟ କରିଛନ୍ତି, ଅନେକ ଥର ତାଙ୍କ ସହିତ ଅଭିନୟ କରିଛନ୍ତି।
କ'ଣ ଆଉ କହିବି?
କ'ଣ ତାଙ୍କ ଭିତରେ କ'ଣ ଏମିତି ଥିଲା ଯୋଉଟାକି ସମସ୍ତଙ୍କୁ ବାନ୍ଧି ରଖୁଥିଲା?
ତାଙ୍କ ଭିତରେ ତାଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର ବାପପଣିଆ, ତାଙ୍କର ସ୍ନେହ, ଆନ୍ତରିକତା ସବୁ ବହୁତ ଉଚ୍ଚ କୋଟିର ଥିଲା ଏବଂ ଅଭିନେତା ବି ସେ ଉଚ୍ଚ କୋଟିରେ ଥିଲେ। ଗୋଟେ ନିଜର ଟ୍ରେଣ୍ଡ ତିଆରି ଥିଲେ, ଯେଉଁ ଟ୍ରେଣ୍ଡରେ ସେ ଆପଣଙ୍କର ବିଜୟ ମହାନ୍ତି ବୋଲି ଗୋଟେ ଜାଗା ସୃଷ୍ଟି କରିଥିଲେ ଏବଂ ତାଙ୍କ ଜାଗା କେହି ନେଇପାରିବେନି। ଶୂନ୍ୟ ସ୍ଥାନ ଅପୂରଣୀୟ ରହିଲା। ସେ ଶୂନ୍ୟ ସ୍ଥାନ ପୂରଣ କରିବାକୁ ହୁଏତ ଆହୁରି ହଜାରେ ବର୍ଷ ଲାଗିବ କୌଣସି କଳାକାର ପାଇଁ।
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଭେଟରାନ୍ ଆକ୍ଟର ଯିଏ ଅଛନ୍ତି ରାହିମୋହନ ପରିଡ଼ା, ସେ ବାପା ଭଳି ତାଙ୍କୁ ସମ୍ବୋଧିତ କରିଛନ୍ତି। କାରଣ ଏଇଥିପାଇଁ, କାରଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅବସ୍ଥାରେ ତାଙ୍କ ସହିତ ସିଏ ଜଡ଼ିତ ହୋଇକି ରହୁଥିଲେ ଏବଂ ସବୁ ଶିଖାଉଥିଲେ ସେ ତାଙ୍କୁ। ତେଣୁ ଏହାରି ଭିତରେ ଯଦି ଆମେ କହିବା କି ସବୁ ଆକ୍ଟରମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆମେ ଯଦି କହିବା।
ରହିଛି ସବୁ ଅନୁଭୂତି ୟା ଭିତରେ ଅନୁଭୂତି ଯେଉଁ ରହିଛି ସେ ଅବିସ୍ମରଣୀୟ। ଆଉ ମୋର ଚଳଚ୍ଚିତ୍ରର ପ୍ରଥମ କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ତାଙ୍କ ସହିତ ହିଁ ଥିଲା, ଯେଉଁଥିରେ ବାପ ପୁଅର ଆମର ଗୋଟେ ରିଲେସନ୍ ଡେଭଲପ୍ କରିଥିଲା ସେତେବେଳେ। ଆଉ ଏମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ ଆମେ ଦୁଇ ଜଣ ଏକାଠି ଆମେ କାମ କରିଛୁ। ବହୁତ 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 ସଫଳ ଚଳଚ୍ଚିତ୍ର ତାର ଭାଗିଦାର ଆମେ ରହିଛୁ ଆଉ ଅନେକ ଜିନିଷ ଶିଖିବା ପାଇଁ ମିଳିଛି ଏବଂ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ କହିଲେ ସେଇଟା ସ୍ମୃତି ଆଉ ଅନୁଭୂତି। ତେଣୁକରି ମୁଁ କହିବାକୁ ଗଲେ କେଉଁ ସ୍ମୃତି କଥା କହିବି ନା କେଉଁ ଅନୁଭୂତି କଥା କହିବି,
ଯାହାକି ସିଦ୍ଧାନ୍ତ ହେଇ ରହିଯାଇଛି ସିଦ୍ଧାନ୍ତ।
ଏଇଆ ରହିଛି ଯେ ଶେଷ ପର୍ଯ୍ୟନ୍ତ ମୋର ଏଇଟା କଥା ଦେଇଛି ତାଙ୍କୁ ଏବଂ ମୋର ଗୋଟେ ଚଳଚ୍ଚିତ୍ର ଥିଲା କଥା ଦେଇଥିଲେ ମାଆକୁ, ସେଥିରେ ବି ସେ ଥିଲେ ମୋର କୋଚ୍ର ଭୂମିକାରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଦାଙ୍କ ଅନୁସରଣ କରିକି ସେ ଯେଉଁ ଯେମିତି ଗୋଟେ କଳାକାର ହିସାବରେ ନିଶ୍ଚିତ ଭାବରେ ତାଙ୍କର ପଦାଙ୍କ ଅନୁସରଣ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ ଏବଂ ତାଙ୍କର କହିଥିବା ପ୍ରତ୍ୟେକଟି ପଦ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଆମ ସହିତ ଅଛନ୍ତି ଅଜିତ ଦାସ। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଜୟ ବାବୁଙ୍କର ଦେହାନ୍ତ ହେଇଛି, ସମସ୍ତଙ୍କୁ ମର୍ମାହତ କରିଛି, କ'ଣ କହିବେ? ସମସ୍ତଙ୍କୁ ମର୍ମାହତ କରିଛି ଆଜି ନାଟ୍ୟ ସିନେମା ଜଗତରେ, ଚଳଚ୍ଚିତ୍ର ଜଗତରେ ଜଗତରେ ଏବଂ ସେ ଜଣେ ମାଇଲ ସ୍ତମ୍ଭ ଥିଲେ, ମାଇଲ ଖୁଣ୍ଟ ଥିଲେ, ଆପଣ ତ ଅଙ୍ଗାଙ୍ଗୀ ଭାଇ ଜଡ଼ିତ, କ'ଣ କହିବେ?
ସିଏ ଗୋଟେ ବିରାଟ ବଡ଼ ବ୍ୟକ୍ତିତ୍ୱ ଥିଲେ। ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ତାଙ୍କ ଭଳିଆ ସ୍ଥାନ ପାଇଥିଲେ। ସିଏ ଆରେ ଖସି ପଡ଼ିଲା, ସେଟା ଉଠାଅ ରେ। ବହୁତ ବଡ଼ ଆକ୍ଟର ଥିଲେ, ବହୁତ ବଡ଼ ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱ ଥିଲେ ନାଟକ ପାଇଁ, ସିନେମା ପାଇଁ। ଆଉ ଯାହା ଆମେ କରୁଥିଲୁ ସାଙ୍ଗ ହେଇକିରି କରୁଥିଲୁ। ଚାଲିଗଲା ଆଗତୁରା ମୋତେ ଛାଡ଼ି ଦେଇକିରି, ଆଉ କ'ଣ କରିବା? It's a great loss to the industry.
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ମାଧ୍ୟମରେ ଯେ କିଭଳି ଭାବରେ ରହିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପରିସର। କାରଣ ଧୀରେ ଧୀରେ ଯେଉଁମାନେ ସିନେ ତାରକା ଅଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମୁଛି ଏବଂ ସମସ୍ତେ ମଧ୍ୟ ଏଠାକୁ ଆସୁଛନ୍ତି। ଏବଂ ଯଦି ଆମେ କହିବା କି ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସମସ୍ତଙ୍କର ବେଶ ଭିଡ଼ ମଧ୍ୟ ଲାଗିଛି। ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଦୁଃଖ ଏବଂ ପରିତାପର କଥା, ସିନେମା ଜଗତର ଜଣେ ଭେଟରାନ୍ କଳାକାରଙ୍କର ବିୟୋଗ,
ଦେଖନ୍ତୁ, କ'ଣ କହିବା ହେଲେ କିଛି ସମୟ ନୁହେଁ କହିବାର। ଆପଣ ପ୍ଲିଜ୍ ଦୟାକରି ଟିକେ ଡିଷ୍ଟାନ୍ସ ବି ମେଣ୍ଟେନ୍ ରଖନ୍ତୁ ନିଜ ନିଜ ଭିତରେ। ଆମେ ଜାଣିଛୁ ଆମେ ଏଇ ସମୟରେ ଅଛୁ, ଏଇ ସମୟରେ ଏତେ ବଡ଼ ଗୋଟେ ଶକ୍ତ ଦୁଃଖ ପୁରା ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଲାଗିଛି। ତାଙ୍କ ଜାଗା କେହି ନେଇପାରିବେନି। କଷ୍ଟ ହେଉଛି ଯେ ମୁଁ ହାତ ଧରିକି କହିଥିଲି ମୁଁ ଆସିବି, ଆମେ ଫିଲ୍ମ କରିବା। ସେଇଟା ବହୁତ ବଡ଼ କଷ୍ଟ। ଅପେକ୍ଷା କରିଥିଲି ଯେ ଫେରିକି ଆସିବେ, କଥା ହେଇଥିଲି, ସାର୍ ଷ୍ଟୋରି ଲେଖନ୍ତୁ ଆଉ ଆମେ ଫିଲ୍ମ କରିବା। କହିଲେ ତୁ କରିବୁ? ମୁଁ କହିଲି ହଁ ସାର୍ କରିବି। ସୋ ମୋ ଲାଷ୍ଟ କନଭରସେସନ୍ ଏତିକି ଥିଲା ତାଙ୍କ ସାଙ୍ଗରେ। ଆଣ୍ଡ ସମସ୍ତେ କୁହନ୍ତି ଯେ ସିଏ ରାଗି, ବଟ୍ ମୁଁ ଯେତେ ଥର କାମ କରିଛି ତାଙ୍କଠୁ ବହୁତ ଜିନିଷ ଶିଖିଛି, ଆଉ ଆଜି ବି ଶିଖିବା ପାଇଁ ଆହୁରି ବାକି ଅଛି। କିନ୍ତୁ ମୋ ସ୍ୱପ୍ନ ଅଧୁରା ରହିଗଲା ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ ଥିଲା। ତାଙ୍କ ଭଳିଆ ମଣିଷ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଆଉ କେହି ଆସିପାରିବେନି ଇଣ୍ଡଷ୍ଟ୍ରିରେ।
ନିହାତି ଭାବରେ ଦେଖୁଥିଲେ କିଭଳି ଚିତ୍ର ରହିଛି, ସମସ୍ତେ କାନ୍ଦି ପକାଉଛନ୍ତି। ଥିଲେ ଅନୁ ଚୌଧୁରୀ, ଯିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ନାୟିକା, ତେଣୁ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆଉ ବି କିଛି ଅଛନ୍ତି, ନାୟିକା ଅଛନ୍ତି, ଉଷାଶ୍ରୀ ମିଶ୍ର ଅଛନ୍ତି। କାରଣ ଏ ଯେଉଁ କ୍ଷତି ହେଇଛି ଏକୁ ଆଉ ଭରଣା କରିହେବନି। କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ବିଶେଷ କରିକି ଆମେ ଯଦି କହିବା, ଧୀରେ ଧୀରେ ମଧ୍ୟ ଭିଡ଼ ବି ଜମୁଛି। କାରଣ ଯେଉଁମାନେ ତାଙ୍କ ସହିତ କାମ କରିଥିଲେ, ଯେଉଁମାନେ ତାଙ୍କୁ ଟିଭିରେ ଦେଖିଛନ୍ତି ସିନେ ପରଦାରେ, ତେଣୁ ସମସ୍ତେ ଆଜି ମନେ ପକାଉଛନ୍ତି ବିଜୟ ମହାନ୍ତିକୁ। କାରଣ ତାଙ୍କର ଆବର୍ତ୍ତମାନରେ ଏଭଳି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାକୁ ମଧ୍ୟ ଭରଣା କରି ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କେମିତି ଥିଲା ତାଙ୍କର ଅଭିନୟ? ସମସ୍ତେ ଆଜି ମନେ ପକାଉଛନ୍ତି, କେମିତି କ'ଣ ଥିଲା?
ବିଜୟ ଭାଇଙ୍କ ବିଷୟରେ କ'ଣ କହିବୁ, ଆଉ କହିବାକୁ ତ ଭାଷା ହିଁ ନାହିଁ, କାହିଁକିନା ସେ ତ ଆମ ପାଖକୁ ଛାଡ଼ିକି ପଳେଇଲେଣି। ଆଉ ଆମେ ତାଙ୍କ ସାଙ୍ଗରେ ଯେତିକି ଥିଲୁ, ଯେତିକି ତାଙ୍କ ସାଙ୍ଗେ କ'ଣ ଆମଠୁ ତାଙ୍କ ସାହାଯ୍ୟ ମିଳିଛି, ଯେ ଆମକୁ ଯେତିକି ସ୍ନେହ ପାଇଛୁ ତାଙ୍କଠୁ, ଆଉ କହିବାକୁ ଯେଉଁ କହନ୍ତି ମାନେ ହଉନି କିଛି। ମାନେ ସେ ଆମ ପାଖରୁ ଆମ ପାଖରେ ଏବେ ଅଛନ୍ତି ନା, ତ ଆମକୁ ଛାଡ଼ିବାକୁ ଇଚ୍ଛା ହଉନି। ସେ ସିନା ଆମକୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ଆମକୁ ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ସେଇଥିପାଇଁ କହିବା ବହୁତ କଷ୍ଟ ହେଉଛି।
ନିହାତି ଭାବରେ ଯେଉଁ ଚଳଚ୍ଚିତ୍ର ଥିଲା ସୁନା ପଞ୍ଜୁରୀ, ଯେଉଁଥିରେ ମାମା ବୋଲି ଜଣେ ଚରିତ୍ର ଥିଲେ ଏବଂ ଶୋଇଯା ମାମା, ଯାହା ମଧ୍ୟ ଗୋଟେ ଓଡ଼ିଶାରେ ଅତି ଲୋକପ୍ରିୟ ଭାବରେ ପରିଚିତ ଥିଲା ସେ ଗୀତଟି, ଏବଂ ଯେଉଁଥିରେ ଅଭିନୟ କରିଥିଲେ ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ ମାମା ଆମ ସହିତ ଅଛନ୍ତି। ସିଏ ଅଜା ଥିଲେ, ଆପଣ ନାତୁଣୀ ଥିଲେ, ଆଜି ମନେ ପଡ଼ିଛି ସେସବୁ କଥା ନିଶ୍ଚିତ ଭାବରେ।
ସବୁ ଗୋଟେ ପୁରା ଆଉ ଗୋଟେ ପିକ୍ଚର ଦେଖିଲା ଭଳିଆ ଲାଗୁଛି ମୋତେ ସବୁ କିଛି। ସୁନା ପଞ୍ଜୁରୀର ମାନେ ପ୍ରତିଟି ଦିନର ସୁଟିଂ, ତାଙ୍କ କୋଳରେ ବସିବା, ତାଙ୍କ ସାଙ୍ଗରେ ମିଶିକି ଖାଇବା, ତାଙ୍କ ସାଙ୍ଗରେ ସର୍ଟ ଦେବା, ସିଏ ମୋତେ ସେତିକି ଭଲ ପାଇକି ସର୍ଟଟାକୁ ବି ମାନେ ରିଆଲିଟି କରିବା, ସେଇଟା ସବୁ କଥା ମନେ ପଡ଼ୁଛି। ସବୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ନିହାତି ଭାବରେ, କାରଣ ଏମିତି ଆଉ କ'ଣ କେତୋଟି ଚଳଚ୍ଚିତ୍ର କରିଛନ୍ତି ତାଙ୍କ ସହିତ ଏବଂ ବିଶେଷ କରିକି
ତାଙ୍କ ସାଙ୍ଗରେ ଜୀବନ ସାଥୀ, ଲକ୍ଷ୍ମୀ ପ୍ରତିମା, ବସୁଧା ଆଉ ତିନି ଚାରିଟା ଚଳଚ୍ଚିତ୍ରରେ ଆକ୍ଟିଂ କରିଛି। ସେଥିରେ ବାପା ଅଭିନୟରେ ସିଏ ଆକ୍ଟିଂ କରିଥିଲେ, କିନ୍ତୁ ସୁନା ପଞ୍ଜୁରୀର ସବୁ ଜିନିଷର ବଣ୍ଡିଙ୍ଗ, ସବୁ ଜିନିଷ ମୋ ପାଇଁକି ବହୁତ ନିଆରା ଆଉ ସବୁବେଳେ ମନେ ରହିବ।
ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ହେଇଛି ଚଳଚ୍ଚିତ୍ର ଜଗତରେ। କେତେ
ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଲସ୍ ଆମ ସମସ୍ତଙ୍କ ପାଇଁ, ଗୋଟେ ଏରାର end. As a young generation ଆମେ ଯେମିତି ନୂଆ ଇଣ୍ଡଷ୍ଟ୍ରିକୁ ଆସିଛୁ, ସବୁବେଳେ ସାର୍ଙ୍କୁ ଦେଖି ଦେଖି ଆସିଛୁ ଏବଂ ସବୁବେଳେ ମନରେ ଥାଏ କି ତାଙ୍କଠୁ କିଛି ଶିଖିବୁ, ସେ ଆମ ସହିତ ସବୁବେଳେ ରୁହନ୍ତୁ, ବଟ୍ କୌଣସି କାରଣରୁ ସେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର ଛାଇ ସବୁବେଳେ ରହିବ, ସେ ଗୋଟେ ପିଲର ହେଇକି ରହିବେ। ବାସ୍ ଦୁଃଖ ଅଛି ଆଣ୍ଡ ଆଶା କରୁଛୁ କି ସେ ଯେଉଁଠି ବି ରହିବେ ଶାନ୍ତିରେ ରହିବେ।
ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି। ଧୀରେ ଧୀରେ ଭିଡ଼ ହେଉଛି ଏବଂ ଯଦି ଆମେ କହିବା କି ଏ ସିନେମା ଜଗତ ହୁଅନ୍ତୁ, ନାଟକ ଜଗତ ହୁଅନ୍ତୁ, ଚଳଚ୍ଚିତ୍ର ଜଗତର ବହୁ ବ୍ୟକ୍ତିବିଶେଷ ମଧ୍ୟ ଏଠାକୁ ଆସୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବେ ରହିଛି ପରିବେଶ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଭେଟୁଛନ୍ତି ଧୀରେ ଧୀରେ। ଯେଉଁମାନେ ଅଛନ୍ତି ଏଠି କଳାକାର ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପହଞ୍ଚିଛନ୍ତି। ସଞ୍ଜୟ ଦାସ ବର୍ମା ଯିଏ ଅଛନ୍ତି ବିଜୟ ମହାନ୍ତିଙ୍କର ଧର୍ମପତ୍ନୀଙ୍କ ପାଖରେ ଠିଆ ହୋଇଛନ୍ତି, ସାନ୍ତ୍ୱନା ଦେଉଛନ୍ତି। ଆପଣ ଦେଖୁଥିବେ ତାଜା ଚିତ୍ର, ସଞ୍ଜୟ ଦାସ ବର୍ମା ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ତନ୍ଦ୍ରା ରାୟ, ବିଜୟ ମହାନ୍ତିଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତାଜା ଚିତ୍ର ଦେଖୁଥିବେ କିଭଳି ଭାବେ ରହିଛି ଏକ ପରିବେଶ, ଦେଖୁଥିବେ କିଭଳି ଭାବେ ରହିଛି। ସଞ୍ଜୟ ଦାସ ବର୍ମା ପହଞ୍ଚିବା ପରେ ଗୋଟେ ସାନ୍ତ୍ୱନା ଦେଉଛନ୍ତି, କାରଣ ଏଇ ଯେଉଁ ପ୍ରକାର କ୍ଷତି ହେଇଛି ଏକୁ ମଧ୍ୟ ଭରଣା କରିବା ଏକ ପ୍ରକାର ମୁସ୍କିଲ, କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ବେତାଜ ବାଦଶାହଙ୍କୁ ହରାଇଛି, ଜଣେ ଭେଟରାନ୍ କଳାକାର ଯିଏ ଅନେକଙ୍କ ପାଇଁ ଥିଲେ ଗଡ଼ଫାଦର। ତେଣୁ ସେ ଗଡ଼ଫାଦର ଆଉ ନାହାନ୍ତି, କାରଣ ଏ ବିୟୋଗ ସମସ୍ତଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଅଛନ୍ତି ଆମ ସହିତ ସଞ୍ଜୟ ବର୍ମା। ସାର୍, ଜାଣିବା ପାଇଁ ଚାହିଁବି ଗୋଟେ ଗଭୀର କ୍ଷତି ହେଇଛି ଚଳଚ୍ଚିତ୍ର ଜଗତରେ।
ଓଡ଼ିଶାର ସାଂସ୍କୃତିକ ଏବଂ ସିନେ ଜଗତକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆଚ୍ଛାଦିତ କରିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିଜୟ ମହାନ୍ତିଙ୍କର ବିୟୋଗ ରାଜ୍ୟର ସାଂସ୍କୃତିକ ଜଗତ, ସିନେ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି। ଆଜି ରାଜ୍ୟ ଜଣେ ମହାନ କଳାକାରଙ୍କୁ ହରାଇଲା। ଏ ଦୁଃଖକୁ ସହିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏବଂ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନିହାତି ଭାବରେ ଏବେ ପହଞ୍ଚିଛନ୍ତି ବର୍ତ୍ତମାନ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ତାଜା ଚିତ୍ର ବର୍ତ୍ତମାନ ପୁଣି ଯେ ଜଣକ ପରେ ଜଣେ ବ୍ୟକ୍ତିବିଶେଷ ଆସୁଛନ୍ତି, ଭେଟରାନ୍ କଳାକାର ଆସୁଛନ୍ତି, ସାଂସଦ ଆସୁଛନ୍ତି। ଏବଂ ଯଦି ଆମେ କହିବା କି ତାଙ୍କର ସବୁ ଜଗତ ସହିତ ଅତି ସୁସମ୍ପର୍କ ଥିଲା। ରାଜନୀତିରେ ଯଦିଓ ସଫଳ ହୋଇନାହାନ୍ତି ବିଜୟ ମହାନ୍ତି, କିନ୍ତୁ ନିର୍ବାଚନ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ସମସ୍ତ ସବୁ ଦଳ ସହିତ ସୁସମ୍ପର୍କ ରହିଥିଲା। ତେଣୁ ଦେଖୁଥିବେ ମୁନ୍ନା ଖାଁ ଆସି ପହଞ୍ଚିଛନ୍ତି, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ଶେଷ ବିଦାୟ ଜଣାଇବେ। ତେଣୁ ଏହି ପରିପ୍ରେକ୍ଷୀରେ ଧୀରେ ଧୀରେ ମଧ୍ୟ ବହୁତ କଳାକାରଙ୍କର ଭିଡ଼ ହେଉଛି। ସଙ୍ଗୀତ ଜଗତର, ନାଟ୍ୟ ଜଗତର ଅନେକ କଳାକାରମାନେ ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କର ଭିଡ଼ ଧୀରେ ଧୀରେ ମଧ୍ୟ ପରିଲକ୍ଷିତ ହେଉଛି, କାରଣ ଯେତେବେଳେ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ନିଆଯିବ ସତ୍ୟନଗରକୁ, ତେଣୁ ସେଥିପାଇଁ ମଧ୍ୟ ଗାର୍ଡ଼ ଅଫ୍ ଅନର ଦିଆସରିଛି। ଏବଂ ଏହାରି ଭିତରେ ମଧ୍ୟ ଯଦି ଆମେ କହିବା କି